ବରଗଡ଼ ବିଜେପୁର ଥାନା ଅନ୍ତର୍ଗତ ସାଇପାଲି ଗ୍ରାମରେ ଗୋଟିଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ସେହି ଗ୍ରାମର ଅଭିଯୁକ୍ତ ଚନ୍ଦ୍ରଶେଖର ସେଠ ଓରଫ ଚମରୁ ସ୍ୱର୍ଗତ ବାଣୀ ଛତ୍ରିଆଙ୍କ ସାନ ଝିଅ ପଦ୍ମିନୀ ଛତ୍ରିଆଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ଗତ 15 ତାରିଖ ସନ୍ଧ୍ୟା 7 ଘଟିକା ସମୟରୁ ପଦ୍ମିନୀ ନିଖୋଜ ଥିବା ବିଜେପୁର ଥାନାରେ ଗୋଟିଏ ଏତଲା ଦେଇଥିଲେ ପରିବାର ଲୋକେ। ମୃତ ପଦ୍ମିନୀଙ୍କ କଲ୍ ରେକର୍ଡକୁ ଭିତ୍ତି କରି ଅଭିଯୁକ୍ତଙ୍କୁ ପୋଲିସ ପଚରାଉଚରା କରିଥିଲା ପରେ ଅଭିଯୁକ୍ତ ହତ୍ୟା କରିଥିବା ସ୍ୱୀକାର କରିଥିବା ସୂଚନା ମିଳିଛି। ପରିବାର ଲୋକଙ୍କ କହିବା ଅନୁସାରେ, ପୂର୍ବରୁ ପଦ୍ମିନୀଙ୍କ ଅପହରଣ କରିବା ପାଇଁ ଅଭିଯୁକ୍ତ ଧମକ ଦେଇଥିବା ତାଙ୍କ ବଡ଼ ଭାଇ କହିଛନ୍ତି। ମୃତ ପଦ୍ମିନୀ ଅଡ୍ଡା ଧାନ ମଣ୍ଡିରେ କାମ କରୁଥିବା ବେଳେ ଦୁଇ ଭଉଣୀ ଗୋଟିଏ ଭାଇ ମଧ୍ୟରୁ ସବା ସାନ ଅଟନ୍ତି। ତେବେ ବିଜେପୁର ଥାନା ଅଧିକାରୀ ସନୟ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଥିବା ସୂଚନା ମିଳିଛି। ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରି ବିଜେପୁର ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ସବୁଠୁ ବଡ଼ କଥା ହେଲା, ମୃତ ଯୁବତୀଙ୍କ ବିବାହ ଅନ୍ୟତ୍ର ଠିକ୍ ହୋଇଥିବା ଜଣାପଡ଼ିବା ପରେ ଏକତରଫିଆ ପ୍ରେମ କରୁଥିବା ପ୍ରେମିକ ଚନ୍ଦ୍ରଶେଖର ଶେଷରେ ଗାଁ କ୍ଷେତ କିଆରୀକୁ ଡାକି ତାକୁ ହତ୍ୟା କରି ଏକ ପରିତ୍ୟକ୍ତ କୂଅ ଭିତରେ ଫିଙ୍ଗି ଦେଇଥିବା ପୋଲିସ ଆଗରେ ସ୍ୱୀକାର କରିଛି।
ଅଲଗା ଘରକେ ଫୋନ୍ କରିଥିଲା। ତାର୍ ସାଙ୍ଗେ ଆଉ ଜଣେ ପିଲା ଥିଲା। ସେ ହତାତେଲ୍ ଯାଉଥାଏ ଚମରା ସେଠ୍ ଆଉ ସେ ପିଲା କହତେଲ୍ ଯାଉଥାଏ, ତୁଇ କେନ୍ ଗାଁର ବୋଇଲି ଯେ ଫୁଟକି କିନ୍ଦଲର୍ ପଦ୍ମିନୀର୍ ସାଙ୍ଗ ବୋଇଲା। ବେଲେ ଫୁଟକି କିନ୍ଦଲର୍ ପଦ୍ମିନୀର୍ ସାଙ୍ଗ ବୋଇଲେ ଘରକେ ଆ ବୋଇଲି। ଘରକେ କାଁ କରି ଯାଏତି, ଦେଇଦିଅ ଦେଇଦିଅ ବୋଇଲା ଯେ ପଦ୍ମିନୀକେ କାଁ ହେଲା ଯେ ଦେମି, ମତେ ଯାହା କହେବାର୍ ଅଛି କହ ବୋଇଲି। ବେଲେ ପରୀକ୍ଷା ଦେଇଗଲେ କିଡ଼ନାପ୍ କରି ନେଇଯିମୁ, ବାହାରର୍ ଲୁକେ କିଡ଼ନାପ୍ କରି ନେଇଯିମୁ, ଜନା ନି ପଡ଼େ, ତାମିଲନାଡ଼ୁ ଉଡ଼େଇ ନେମୁ, ବର୍ବାଦ କରିଦେମୁ ବୋଲିକରି କହେଲା। ଗୋଟା ବର୍ଷେ ହେଲା। ଝାଡ଼ା ଯାଇଥିଲା 7:30କେ। ମୁଇଁ ଘରେ ନି ଥାଇ, କିରାସିନି ତେଲ୍ ନେଇ ଯାଇଥିଲି। ମା ଗୋ ଝାଡ଼ା ଯାଉଛେଁ ବୋଲି କହେସି। ହେଲେ ମୁଇଁ ନି ଥାଇ ବେଲେ ମତେ ନି କହି। ମୋର୍ ଆସ୍ଲା ବେଲ୍କେ କିରାସିନି ତେଲ୍ ନୁ ଘରେ ନି ଥାଇ। ମୁଇଁ ତାର୍ ଚପଲ୍ ଠକାଲି ଆଉ ଗୁଟେ ଦୁକାନ୍କେ ଗଲି, ସେ ଘର୍କେ ଯାଇଥିବା ବୋଲିକରି। ଦୁକାନ ନି ଦେଖ୍ଲି ବେଲେ ମୁଇଁ ପଲେଇ ଆସୁଥିଲି। ସେ ଘରର୍ ଜଣେ ହେଲା କିନି ରୁଟି ଫର୍ଦୁ କରିଦିଅ। ମୁଇଁ ବାଧ୍ୟ କଲା, ମୁଇଁ ନି କରେ ନି କରେ ବୋଲୁଥିଲି, ବାଧ୍ୟ କଲା। ହେଲେ ରୁଟି କଲି, ଆଏଲି ବେଲାକେ ଫେର୍ ନି ଥାଇ। ନାଇଁ ଥାଇ ବେଲାକେ ଫେର୍ ନୁରା ଖୋଜା କଲି ଟିକେ। ଆଉ ତାର୍ ପରେ ଇ ମୋର୍ ଦିଅର୍ ଘରର୍ ବାବୁକେ କହେନି କିନି, ବାବୁ ନି ଆସିନନି, କେନ୍କେ ଗଲା ଯେ ନୁହେଁ ଆସେ ତେଲ୍ ବୋଲିକରି କହେନି। ହେଲେ ସେ ବୋଇଲା କିନି, କେହିଁ ଗଲା, କେନ୍କେ ଗଲା ବୋଇଲା, ବାଲ୍ଟି ନେନ, ଚପଲ୍ ନେନ ବୋଇଲି। ଆଉ ତେହେର ଦେଖ ତ ଟିକେ ଡୁଲି ଆଡ଼କେ କହିନି ବେଲାକେ ଡୁଲିକେ ନି ଯାଇକରି ଖାଲି ରୁଡ଼େ ରୁଡ଼େ କିନ୍ଦିଲା ସେ ମର୍ସା। ମତେ ବୋଇଲା ଘର୍କେ ଯା ତ ଦେଖୁଥିବୁ, ଇଏ ଆର୍ ଯାଇଥିବା, ଇଆଡ଼ୁ ଆଇବା ବୋଇଲା। ତାହେନେ ଘର୍କେ ଶୁଇଗଲା।
ଯେନ୍ ପିଲା ଏ କାମ କରିଛେ, କାଁ ନା ସେ ପିଲା ନା?
ଚନ୍ଦ୍ରଶେଖର ସେଠ।
ତାକୁ କହିଲ।
ଚଙ୍ଗରା ସେଠ।
ଚନ୍ଦ୍ରଶେଖର ସେଠ ବଲ।
ଚନ୍ଦ୍ରଶେଖର ସେଠ।
ଆଗନୁ କାଣା ନିନି ସାଙ୍ଗେ ସମ୍ପର୍କ ଥିଲା ତାକର?
ସମ୍ପର୍କ ହେଲେ କିନି ର ଗଲା ତା ସମ୍ପର୍କ ହେଲେ କିନି ଆଗଲି କଥାବାର୍ତ୍ତା ଲାଗୁଥିନୁ, ଭିତରିଆ କଥା ନି ଜାନି ମୁଇଁ।
ତୋର ଝି ସାଙ୍ଗେ ପଚରଉଛନ୍ କାଣା ସମ୍ପର୍କ, ତୋର ଘରର କଥା।
ତୁଇ କଲା କଲା ଥାତରେ ହେଲେ କିନି ଏକ କରି ଯାଇଥିଲା ବାରିଆଡ଼କେ। ବାରିଆଡ଼କେ ଏକ କରି ଯାଇଥିଲା ଯେ ଇ ବାହୁ ଇ ବାଟୁ ଗଲା ନାଇଁ, ସେ ଗାଁଖୁଲ ଆଡ଼ୁ ଆଇଲା, ଇ ବାଟୁ ଗଲା, ଏକ କରି ଯାଇଛି ଗା ଇହାଦେ ହୁଏନି। ମୁଇଁ ହେନ ବସିଥିଲି। ଲାଇଟ୍ ମାରିଲା ବେଲେ ଲାଇଟ୍ ମାରୁଛି ବୋଲିକି ତାହାକେ ଦୌଡ଼ାଲା। ତାହାକେ ମିଟିଂ ସିଟିଂ କରିଥିଲେ ଗାଁ ଥି ୱାର୍ଡ଼ମାନେ। ହେ କଥା ହେତ୍କି।
କେନ୍ କଥା ନ ନେଇକରି ରିସ୍ କରିକିରି ମାରିଛେ ବୋଲିକିରି ଭାବୁଛ ତମେ?
ହୁଁ।
କେନ୍ କଥା ନ ରିସ୍ କରିଥିବା ବୋଲିକିରି ଭାବୁଛ?
ମାରିଦେମି, କାଟିଦେମି ବୋଇଲା କିନି।
ତମର ନାଁ କାନା ଆରୁ?
ମୋର୍ ନାଁ ପ୍ରଫୁଲ୍ଲ କୁମାର ଛତ୍ରିଆ।
ସେ ନିନି ଯେନ୍ ତାଙ୍କର ହତ୍ୟା ହେଇଛେ, ତାକର ସାଙ୍ଗେ ତୁମର କାଣା ସମ୍ପର୍କ?
ମୋର୍ ବହେନ୍।
ଆପଣ ତାଙ୍କର ଭାଇ?
ହଁ।
ହଁ, ଇ ଘଟଣା କେବେ ଘଟିଲାନ?
ଇ ଘଟଣା ଘଟିଛେ 15 ତାରିଖ।
15 ତାରିଖ। ତମେ କେବେ ଜାଣିଲ?
ମୁଇଁ ସକାଲେ ଜାଣିଛି।
ସକାଳୁ ଜାଣିଲ। ସକାଳୁ ଜାଣିଲା ପରେ କେନ୍ତା କଲ?
ନୁରା ଖୋଜା କଲୁ।
ହଁ, କହ, ସବୁ କହ।
ନୁରା ଖୋଜା କଲୁ 3 ବଜେ ତକ୍। ଉପର ବେଲି ତାପରେ FIR ଦେଇଗଲୁ ଥାନାକେ।
ତୁମେ FIR?
ନୁରା ଖୋଜା କଲୁ, ତାର ଚପଲ ପଡ଼ିଥିଲା, ବାଲ୍ଟିନ୍ ପଡ଼ିଥିଲା। ସେଥିର୍ଲାଗି କାହାର ସାଙ୍ଗେ ପଲେଇଛେ ବୋଲି ଆମେ ନି ଭାବି ଆର୍ FIR ଦେଇଗଲୁ। ଆର୍ ଖୋଜାଖୋଜି ବି ସବୁ କଲୁ ପାଖର ପାଖର କୁଆମାନଙ୍କୁ, ସେଟା ନାଇଁ ମିଳିଲା।
ସେ ପିଲା କେନ୍ତା କରି ସନ୍ଦେହ କଲା?
ସନ୍ଧ୍ୟା ବେଲେ ଆଗନୁ ସେ ଧମକି ଦେଇଥିଲା କିଡ଼ନାପ୍ କର୍ମି ବୋଲିକରି ମୋର୍ ମା'କେ। ମୋର୍ ମା' ସେ କଥା ନି କହୁଥାଇ। ଏ କେସ୍ ଦେଇଗଲା ବେଲାକେ, FIR ଦେଇଗଲା ବେଲାକେ ମୋତେ କହିଛି।
ତମର ବହେନ ଆଉ ସେ ପିଲାର କାଣା ସମ୍ପର୍କ ଥିଲା ଆଗରୁ?
ସମ୍ପର୍କ କିଛି ନି ଥାଇ ଆର୍ ମୁଇଁ ନାଇଁ ଜାନିବି। ନୁରା ଖୋଜା କଲୁ, ନି ପାଇଲୁ।
କେଭୁନୁ?
15 ତାରିଖ।
15 ତାରିଖ କେତେବେଳେ?
15 ତାରିଖ ରାତିର ଘଟଣା। ଆମେ ସକାଲେ ନୁରା ଖୋଜା କଲୁ। ରାତିଟା ତ ମୁଇଁ ନି ଜାନି, ମୋର୍ ମା' ନି କହି। 7:58 କେ ବୋଲେ ସେ ଫୋନ୍କେ ବି ଦେଖିକିରି ଆମେ ଡାଉଟ୍ କଲୁ। କଲ୍ ହେଇଥିଲା, ସେ ଫୋନ୍ ତ ନି ପେଇ, ତାର୍ ଆରକ ଦିନେ ପେଇଛୁ। FIR ଦେଇ ସାରିଲା ପରେ ସକାଲେ ପେଇଛୁ ସେ ଫୋନ୍। ଫୋନ୍ରେ 7:58 କେ ଫୋନ୍ ହେଇଥିଲା ଯେ କିଡ଼ନାପ୍ କରିଛେ ତାର୍ ନମ୍ବରରୁ ବୋଲେ ମୋତେ। ତାର୍ ନାଁ ଚନ୍ଦ୍ରଶେଖର ସେଠ। ବୋଲେ ମୋତେ ଡାଉଟ୍ ଲାଗ୍ଲା। ଆଉ ବାବୁ ଘରକୁ ମୁଁ ବହୁତ କହିକରି କହିଲି, ଏ ନମ୍ବର ତେ ଫୋନ୍ ହେଇଛେ, ଏନ୍ତା ଏନ୍ତା, ଠିକ୍ ଅଛେ, ଦେଖ୍ମା ବୋଇଲେ। ଆର୍ ସେମାନେ ବି ତାଙ୍କର୍ କାମ୍ ଦେଖିଛନ୍। ସେ ବି କହେଲା ଯେ କିଡ଼ନାପ୍ କରିଛେ, ସେ ବି କହେଲା ଥାନାନ ମୁଇଁ ଏସବୁ ଏନ୍ତା କରିଛେଁ ବୋଲିକରି।
କେନ୍ କଥାର ଲାଗି ରିସ୍ ଥିଲା କି ଆଗନୁ?
ରିସ୍ ବୋଇଲେ ନି ଥାଇ। ଥରେ ଏନ୍ତା ମିଟିଂ ପାତି ହେଇଥିଲା। ଏନ୍ତା ସେ ମୁଇଁ ବାରିଆଡ଼େ ଗଲା ବେଲାକେ ବସିଥିଲା ବୋଲେ ଲେଟ୍ ମାରଲି, ସେ ନର୍ଦିତେ ପଲାଲା, ମୁଇଁ ତାହାକେ କୁଦାଲି। ବୋଲେ ସେ ବାଟୁ ତ ବାହାର ନାଇନ, ତୁଇ ଇଆଡ଼େ କେହିଁ ଆଇଲୁ ବୋଲି। ସେତ୍କି ମୋର୍ ଡାଉଟ୍ ହେଲା। ସେନୁ ଟିକେ କୁହା ବୋଲା ହେଲି, ମୋର୍ ତା ସାଙ୍ଗରେ କଥାବାର୍ତ୍ତା କିଛି ନାଇଁ।
କେବର ଘଟଣା ଏଇଟା?
ଇଟା ବରଷ 3-4 ହେଲାନ।
ହୁଁ ହୁଁ
କଥା ସେତ୍କି ଆଉ ମୁଁ କିଛି ନି ଜାନି। ତାକର୍ ସାଙ୍ଗେ ମୋର୍ ଲେନଦେନର୍ କିଛି ନାଇଁନ।
କାଁ କରି ମାରିଥିବା ବାଗିର ଲାଗୁଛେ ତୁମକୁ?
କାଁ କରି ମାରିଥିବା ବୋଲେ ତାର୍ ବିହା ଠିକ୍ ହେଇଥିଲା ନା, ସେ ଗୁଟେ ଏନ୍ତା ହତା କିଡ଼ନାପ୍ କର୍ମି ବୋଲି ହେନ୍ତା ଭାବିଥିଲା। ଆର୍ ତାର୍ ମନେ କାଣା ଢୁକେଇଛେ କାଣା ଜାନିପାର୍ମୁ ଆମେ ହେଲେ କାଣା କହିପାର୍ମୁ? ନି କହୁତେ କାହାକେ, ଯେନ୍ ମାନେ ଛୁଆମାନେ ଯେନ୍ ପଢ଼ି ହଉଥିଲେ ସେମାନେ କହୁଛନ୍। ଆହାଦେ ଟ୍ୟୁସନ୍ ପଢ଼ଉଥିଲା।
ପିଲା ନା କେନା?
କେନ୍ ପିଲା ନା?
ଯେନ୍ ପିଲା ଏସବୁ କରିଛେ।
ଚନ୍ଦ୍ରଶେଖର ସେଠ।
କେନ୍ ସେ?
ସେ ଆମର୍ ସାଇପାଲିର ଏ।
ସାଇପାଲିରେ?
ହଁ, ଆମର୍ ଘର ଆଗଟା ତାକର୍ ଘରେ।
ତମେ କାଣା ଚାହୁଁଛ ସରକାର ନୁ କାଣା?
ତାହାକେ ଫାଶୀ ହଉ। ଯିଏ ଅପରାଧ କରିଛେ ତାହାକେ ଆମେ ଚାହୁଁଛୁଁ ତାହାକେ ଫାଶୀ ମିଲୁ।
ବରଗଡ଼ରୁ କୁନୁ ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।